ବର୍ତ୍ତମାନ ଆମକୁ କିଏ ଖାଇବାକୁ ଦେବେ?
ଚାଲ ରୋଷେଇ କରିକି ଖାଇବା ଆଉ ବୋଉକୁ ଦେବା।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଫ୍ରେଣ୍ଡସ୍, ଚାଲନ୍ତୁ ବର୍ତ୍ତମାନ ଆରମ୍ଭ କରିବା ଆଜିର ବ୍ଲଗ୍। ମୁଁ ଆପଣମାନଙ୍କୁ ଦେଖାଉଛି କବିତାଙ୍କୁ କିଭଳି ଭାବରେ ଜ୍ୱର ହେଇଛି। ଆଉ ନଡ଼ୁ ବାବା ତାଙ୍କର ଏଇଠି ଠିଆ ହେଇଛନ୍ତି। ନଡ଼ୁ ବାବାଙ୍କୁ ପ୍ରବଳ ମାତ୍ରାରେ ଭୋକ, ଆଉ ଗୁଡ଼ୁ ବାବାଙ୍କୁ ବି ପ୍ରବଳ ମାତ୍ରାରେ ଭୋକ। ଆଉ ତାଙ୍କୁ କିଏ ଦେବ ଖାଇବାକୁ? ତାଙ୍କ ବୋଉ ଦେହ ଖରାପ, ଆଉ ମୋ ଦେହ ଖରାପ ଥିଲା, ଟିକେ ଟିକେ ଭଲ ହେଇଛି ଜ୍ୱର। ଆଉ ଆମେ ବର୍ତ୍ତମାନ ଗୁଡ଼ୁର ନଡ଼ୁର ବାବା ଅନେଲ ବର୍ତ୍ତମାନ ଯିବୁ ସୁଜି ବନେଇବା ପାଇଁ ତାଙ୍କ ବୋଉ ପାଇଁ। ଆଉ ସୁଜି ବନେଇଲେ ସେ ମେଡ଼ିସିନରେ ଖାଇବେ, ପ୍ଲସ୍ ଆମେ ବି ଖାଇବୁ। ତ ଫେର୍ ଚାଲନ୍ତୁ ବର୍ତ୍ତମାନ ଦେଖିବା କବିତାକୁ କେତେ ଜୋର ଜ୍ୱର ହେଇଛି। ଏଇଠି ଦେଖନ୍ତୁ, କବିତା ତାଙ୍କର ଶୋଇଛନ୍ତି, ତାଙ୍କୁ ପ୍ରବଳ ମାତ୍ରାରେ ଜ୍ୱର ହେଇଛି। ଦେଖନ୍ତୁ, ତମକୁ ଜ୍ୱର ହେଇକି କେମିତି ଅନୁଭବ ହେଉଛି?
ମୁଣ୍ଡ।
ମୁଣ୍ଡ କ'ଣ ହେଉଛି?
ମୁଣ୍ଡ ଖାଲି ବୁଲଉଛି।
ଆଉ କ'ଣ ହେଉଛି?
ଗୋଡ଼ ହାତ ବିନ୍ଧୁଛି ସାଂଘାତିକ।
ସେଇଠୁ କାହିଁ ଏତେ ଜୋର ଜ୍ୱର ହେଲା କୁହ? ଆଁ?
ଜ୍ୱର ହେଲା, ଆଉ କ'ଣ କରିବି?
କ'ଣ ପାଇଁ ଜ୍ୱର ହେଲା?
ଦିହ ମୁଣ୍ଡ କିଏ କହିପାରିବ କାହିଁ ହେଲା ବୋଲି?
ଅନେକ ଟିକେ କୁହ, ଏତେ ଆଖି ବୁଜିକି କହୁଛ।
ମୁଁ ଅନେଇ ପାରୁନି, ମୋ ଆଖିରୁ ଏମିତି ନିଆଁ ବାହାରୁଛି।
ସେଇଠୁ ଆଉ କ'ଣ ହେଉଛି?
ହଁ। ଦିହ କ'ଣ ହେଇଯାଉଛି।
ବର୍ତ୍ତମାନ ଦେଖନ୍ତୁ, କବିତାର ମୁଣ୍ଡ ବିନ୍ଧୁଛି ହେଲେ ଗୁଡ଼ୁ ତାଙ୍କ ମୁଣ୍ଡରେ ଔଷଧ ଲଗେଇ ଦେଉଛନ୍ତି, ଆଉ ନଡ଼ୁ ତାଙ୍କର ଗୋଡ଼ ଦାବି ଦେଉଛନ୍ତି। ନା କ'ଣ ଗୁଡ଼ୁ ନଡ଼ୁ? ଗୁଡ଼ୁ।
ହଁ।
ବର୍ତ୍ତମାନ ଆମକୁ କିଏ ଖାଇବାକୁ ଦେବେ? ଆଁ? ତାଙ୍କ ମାଆଙ୍କ ଦେହ ଖରାପ, ଆଉ ବର୍ତ୍ତମାନ ରାନ୍ଧି ବାଢ଼ି କିଏ ଖାଇବାକୁ ଦେବେ ଆମକୁ? ଆଉ ଆମେ ବର୍ତ୍ତମାନ ରାନ୍ଧି ବାଢ଼ିକି ବର୍ତ୍ତମାନ ତାଙ୍କ ମାଆଙ୍କୁ ଦେବୁ ଖାଇବାକୁ, ଆମେ ବି ଖାଇବୁ। ନା କ'ଣ ନଡ଼ୁ? କ'ଣ କରିବା କୁହ? ମାଆଙ୍କ ଦେହ ତ ଖରାପ।
ଆମେ ଚାଲ ରୋଷେଇ କରିକି ଖାଇବା ଆଉ ବୋଉକୁ ଦେବା।
ନା କ'ଣ ଗୁରୁ?
ହଁ।
କ'ଣ କରିବା ଆମେ ବର୍ତ୍ତମାନ?
ଆମେ ରୋଷେଇ କରି ଖାଇବା, ବୋଉକୁ ଦେବା
ଖାଇବାକୁ। ଆଉ ଚାଲ ବର୍ତ୍ତମାନ ଚାଲ, ବୋଉକୁ ସେୟା କହିଦେଇକି ଆସ।
ବୋଉ, ଆମେ ଯାଉଛି ଖାଇବା ବନେଇକି ଆସ।
କବିତା ଶୁଣୁଛୁ? ଗୁରୁ ନଡ଼ୁ କ'ଣ କହିଲେ? ବର୍ତ୍ତମାନ ତମ ଦେହ ଖରାପ, ଆଉ ସେ ବର୍ତ୍ତମାନ ରୋଷେଇ କରିକି ତମକୁ ଦେବେ ଖାଇବାକୁ, ନିଜେ ଖାଇବେ। ହେଲା?
ସୁଜି।
ହଁ।
ସୁଜି ହାଲୁଆ କରିଦବ।
ହଁ।
ସେ ଖାଇବେ ଆଉ।
ଠିକ୍ ଅଛି। ଗୁଡ଼ୁ ଲଡ଼ୁ କୁଆଡ଼େ ଗଲ? ବର୍ତ୍ତମାନ କ'ଣ କରିବାକୁ ପଡ଼ିବ? ଫାଷ୍ଟ ଲାଇଟ୍ଟା ଦିଅ ଆଗ। ଏ ଘର ଲାଇଟ୍ଟା ଦଉନା। ନା, ଲାଇଟ୍ଟା ଦିଆହେଇଛି। ସେ ଘର ଲାଇଟ୍ଟା ଦିଅ। ହଁ, ଏ ଘର ଲାଇଟ୍ ଦିଆହେଲା, ଠିକ୍ ଅଛି। ପାଣି ପ୍ରବଳ, ମୋତେ ପ୍ରବଳ ମାତ୍ରା କାଶ। କଢ଼େଇ କାଇଁ? କଢ଼େଇ ଆଣ, କଢ଼େଇ ନେଇ ଚାଲ ରୋଷେଇ ଘରକୁ। ବାବା, କଢ଼େଇ ନେଇ ଚାଲ ରୋଷେଇ ଘରୁ, କଢ଼େଇ ନେଇ ଚାଲ। ତମେ ସୁଜି ଆଣ, ସୁଜି ଗୋଟିଏ ଅଛି ଆଣ। ଏଇଟା ବସିଲା। ଏତିକି। ବର୍ତ୍ତମାନ ସୁଜି ସବୁ ପଡ଼ିଗଲା, ହେଲା କି? ପାଣି ବାଲ୍ଟିଟା ଆଣିନି କିରେ ବାପା?
ବର୍ତ୍ତମାନ ଆମର ସୁଜି ହେଇଗଲା।
ଆଉ ଗୁଡ଼ୁ ଭାଇକି ଡାକ, ଗୋଟେ ଥାଳି ଆଉ ଗୋଟେ ଆଣିକି ଆସିବ। ସୁଜି ଦେଖନ୍ତୁ, ଏଇ ସେ ତାଙ୍କ ଶୀତଳ କରିକି ଖାଇବେ ଦୁଇ ଭାଇ। ନିଅ।
ଢାଳିବନି, ନେଇପାରିବ?
ହଁ।
ସେ ଖଟ ଉପରକୁ ଫ୍ୟାନ୍ ଦେଇଦେବ।
ହଁ।
ସେ ରଖ ଦି ଭାଇ, ଖାଅ, ଦିଅ, ଖାଅ। ଛୁଆ 2 ଜଣ ବର୍ତ୍ତମାନ ସୁଜି ଖାଉଛନ୍ତି। ଆଉ ଗୋଟେ ଚାମଚ ପାଇଲନି?
ନା।
ଆଉ ଦିଅ, ହାତରେ ଖାଇଦିଅ। ଆଉ ଚାଲ ବାବା, ଖାଇଦିଅ। ଏଇ କବିତା, କୋଉଠି ଗୋଟେ ଖାଇବା ଉଠ।
କଣ ଖାଇବା?
ଏଇ ସୁଜି ଖାଇବା, କ'ଣ ଖାଇବା? ନିଅ, ବଟିଆ ନିଅ। ଆଗେ ଯେଉଁ ବଟିଆ ଦେଖାଯାଉଛି ସେଥିରୁ ଗୋଟାଏ।
ମୋର?
ହଁ, ଏକାବେଳେ ଖାଇବ ନା ତିନିଟା ବେଳେ? ତିନିଟା ଏକାବେଳେ ଖାଇବ।
ଆଉଟା କି?
ଆଉ ବାହାର କରନା କହୁଛି।
କଣ ମିଶେଇ ଗୋଳେଇ ରଖିଛ ବଟିକା?
ହଁ।
ମିଶେଇ ଗୋଳେଇ।
ମିଶେଇ ଗୋଳେଇ ଏକା ବଟିକା ନା ଆଉ। ତମର ଯେଉଁ ବଟିକା, ମୋର ସେଇ ବଟିକା। ଏଇ ଇଆଡ଼େ ଦେଲ, ଇଆଡ଼େ। ଏଇ ଇଏ ଗୋଟା ବଟିକା ମୁଣ୍ଡ ବିନ୍ଧା। ଆଉ ଏଥିରୁ ଗୋଟାଏ ହେଲା। ତାପରେ ଏଇଟା ଗ୍ୟାସ୍ ବଟିକା, ସକାଳେ ଖିଆ ହେଇଛି। ଇଏ ଗଲା। ଏଥିରୁ ଗୋଟାଏ, ଏ ତିନିଟା ବଟିକା ଖାଅ। ସେଗୁଡ଼ା ଦେଇଦିଅ। ହଁ, ହେଲା। ଏକାବେଳେ ତିନିଟା ପାଟିରେ ପୁରେଇବୁ?
ଆରେ, ହାତ ପୁରେଇ ଦେଲେ କି?
ନାଇଁ, ଏକାବେଳେ ତିନିଟା ପାଟିରେ ପକେଇବୁ?
ନାଇଁ ନାଇଁ, ମୁଁ ଏକା।
ପାଟି ହେଲା, ଗୋଟାଏ ଗଲା। ଆଉ ଗୋଟା ଏଥିରୁ ପିଟା, ଏଥିରୁ ପିଟା। ଦେଖା ଦେଖା ଦେଖା, ଜିଭରେ ପକେଇବୁ, ଜିଭରେ ଦେଖାଯିବ।
ନା, ମୁଁ ଜିଭରେ ପକେଇବିନି, ମୋ ତଣ୍ଟିରେ।
ହଁ, ଦେଖେଇ ତଣ୍ଟିରେ। ଆଁ କଲୁ, ଆଁ କଲୁ, ଆଁ କଲୁ, ଦେଖେଇ। ହଉ, ମୁଁ ବଟିକା କେମିତି ଖାଇବି ଦେଖିବୁ ରହ। ନା, ଏଇଥିରୁ ଗୋଟା ନେ।
ତାକୁ ଏବେ ଖାଇବିନି, ରହିଥା।
ଆଉ?
ବାନ୍ତି ଦେଖଉଛି।
ଆଉ ମୁଁ କେମିତି ଖାଇବି ଦେଖ।
ଲେମ୍ବୁଟା ଦେଲ।
ଲେମ୍ବୁଟା ବଟିକାଟା ଖାଇପାରୁନ ଆଉ। ମୁଁ କେମିତି ଖାଇବି ଦେଖିବୁ ବଟିକା। ଆଁ ଦେଖ, ଦୁଇଟା। ବର୍ତ୍ତମାନ କେଇଟା ବଟିକା ଖାଇବୁ?
ମୁଁ ଦିଟା ଖାଇଛି।
ଦୁଇଟା ଖାଇବି, ମୁଁ ତିନିଟା ଖାଇବି। ଏ ବଟିକାଟା ତ ଆଉ ଗୋଟା ଖାଇବୁ, ଖାଇନୁ ହେଲା। ମୁଁ କେମିତି ଖାଇବି ଦେଖ। ଏଇ ହେଲା ବଟିକା। ହଁ, ହେଲା। ଗୋଟାଏ ଗୋଟାଏ ଖାଇଲେ କ'ଣ ହବ? ଏକାଥର କଷ୍ଟ ପାଇଲା।
ଗିଳି ପାଇଲା ହବ ନା।
ଓ ପ୍ରଭୁ ଠାକୁରେ। ହଉ, କାଲିକି, ଆଜି ଦିଦି ପାରିଲେ ଖିଆ ହେଇଗଲା, କାଲିକି।
ମୁଁ ଆଉ କାଲି ଖାଇବିନି।
ହଉ, ଆଉ ମୋର କାଲିଠୁ ଜର ହେଲା, ଆଜିଠୁ ଜର ଦେଲୁ ସେଇ ପଇସା।
ମୋତେ ଦଉନା ଗୋଟେ।
ଜଳଖିଆ ମୁଁ ଦଉନା ଆଉ ଗୋଟା।
ମୁଣ୍ଡ ବିନ୍ଧା ବଟିକା। ପାଣି ଦିଅ।
ହଉ। ଭାଇରସ ଜ୍ୱର ଆଉ ଚାରିଆଡ଼େ ବ୍ୟାପିଗଲା।